ନମସ୍କାର, ମୁଁ ସାନୁ ରାଉତ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ସକାଳୁ ସକାଳୁ ହେଲା ମାନେ ଆଗ ସବୁଠାରୁ ଯେଉଁ ଜିନିଷଟା ଦରକାର ହୁଏ ମୁଖ୍ୟତଃ ଭାବରେ, ଖାସ କରି ଆମ ଓଡ଼ିଆମାନଙ୍କର ନୁହଁ, ସମସ୍ତଙ୍କର, ସେଇଟା ହେଉଛି ଗୋଟେ କପ୍ ଗରମ ଚା। ସେଇଟା ଶୀତ ହେଉ କି ଖରା ହେଉ, ଯେବେ ବି ହେଉ, କିନ୍ତୁ ଆମର ଗରମ ଚା ଗୋଟେ ନିହାତି ଦରକାର, ସକାଳ ହେଉ ବା ସନ୍ଧ୍ୟା ହେଉ। ତ ସେଇ ଚାକୁ ନେଇକିରି ଆମେ ଆସିଥିଲୁ ପାରାଦୀପର ଗୋଟେ ଏମିତି ଜାଗାକୁ, ଯେଉଁଠିକି ଦିନକୁ ବିକ୍ରି ହୁଏ ପ୍ରାୟତଃ 1000ରୁ ଅଧିକ କପ୍ ଚା। ଆଉ ମଉସାଙ୍କର ନାଁ ମାନେ କହିବାକୁ ଗଲେ ପାରାଦୀପର ଥାନା ଛକଠାରୁ ଆରମ୍ଭ କରି ପାରାଦୀପର ପ୍ରାୟତଃ ବହୁତ ଜାଗାରେ ସୁନା ମଉସାଙ୍କ ନାଁ କହିଲେ ଫେମସ୍। ତ ଆସନ୍ତୁ, ମଉସାଙ୍କ ସହ କଥା ହେବ ଆଉ ଜାଣିବା ତାଙ୍କ ଚାହାର ଟେଷ୍ଟଟା କେମିତି। ପାଇଁ ଆମେ ସୁନା ମଉସାଙ୍କ ସହ କଥା ହେବା। ମଉସା ନମସ୍କାର। ମଉସା, କେତେ ବର୍ଷ ହେଲାଣି ଆପଣ ଏଠି ଦୋକାନ କଲେଣି?
ଜମା 53 ବର୍ଷ।
53 ବର୍ଷ। ତାହେଲେ କହିବାକୁ ଗଲେ ମାନେ ବହୁତ ପୁରୁଣା, ମାନେ ପାରାଦୀପର ବହୁତ ପୁରୁଣା।
ନା।
ଆଉ
53 ବର୍ଷ କଣ ପୁରୁଣା?
ମଉସା, ଆପଣଙ୍କ ନାଁଟା?
ମୁରଲୀଧର ବାରିକ।
ଆଉ ମାନେ ଏଠି ଡାକନ୍ତି କିନ୍ତୁ ଆପଣଙ୍କୁ ସୁନା ଆଚ୍ଛା ମଉସା, ଦିନକୁ ତଥାପି କେତେ କପ୍ ଚା ଏଠି ବିକ୍ରି ହେଉଛି?
ନା ଭାଇ। ଚା କଥା କୁହ।
ତଥାପି?
ତଥାପି ସେଇ 2000 କପ୍ ଖଣ୍ଡେ ଯାଏ ଆଉ।
2000 କପ୍ ଚା?
ହଜାରେ।
ହଜାରେ, ମାନେ ଦିନ ରାତି ଯୋଉ ମିଶିକି?
24 ଘଣ୍ଟା।
24 ଘଣ୍ଟା ମିଶିକି। କେତେବେଳୁ ତଥାପି ମଉସା ସକାଳେ ଦୋକାନଟା ଖୋଲା ହେଉଛି?
ରାତି 3, 2:30ରେ ଉଠିବି, 3ଟାରେ ଖୋଲିବି।
ରାତି 2:30ରେ ଉଠିବେ, 3ଟାରେ ଖୋଲିବେ।
ଆଜ୍ଞା।
ଆଉ ବନ୍ଦ ହେଉଛି ଏଇଟା କେବେ?
8:30।
ସନ୍ଧ୍ୟା 8:30।
ତ ବର୍ତ୍ତମାନ ପାଇଁ ଆସନ୍ତୁ ଦେଖିବା କେମିତି ମଉସା ଓ ମଉସାଙ୍କର ପୁଅ ପ୍ରସ୍ତୁତ କରନ୍ତି ସେହି ସ୍ପେଶିଆଲ ଚାଟି, ଯେଉଁଟାକୁ ପିଇଲା ପରେ ଆପଣଙ୍କର ଦିନଟା ହେଇଯିବ ଏକଦମ ରିଫ୍ରେଶ୍।
ତ ଏଇଟା ହେଲା ମଉସାଙ୍କର ଚା। ତ ଚାର ମାନେ ପ୍ରାଇସ୍ଟା ରହୁଛି 5 ଟଙ୍କା। ତ ଚାହାଟା 5 ଟଙ୍କା ଆପଣଙ୍କୁ କ'ଣ ପାଇଁ ଲାଗିବନି? କାରଣ ଚାହାରେ ଯେଉଁ ଅଲଗା ଯେଉଁ ଜାଗାରେ ଆପଣ ପାଇବେ କ'ଣ ଟିକେ ପାଣି, ମାନେ ଟିକେ କ'ଣ ପାଣିର ମାତ୍ରା ଅଧିକା, କ୍ଷୀରର ମାତ୍ରା ବହୁତ କମ୍ ଥାଏ। କିନ୍ତୁ ମଉସାଙ୍କର କ୍ଷୀରର ମାତ୍ରା ଟିକେ ଅଧିକା, ପାଣିର ମାତ୍ରା କମ୍। କାରଣ 5 ଟଙ୍କାର ଇଏ ଯେଉଁ ଚାହାଟା ଆପଣଙ୍କୁ ଲାଗିବନି କି ଆପଣ ଗୋଟେ ପାଣି ମିଶା ଚାହା ପିଇଲେ କି ଅମିଠା ଯେଉଁ ପାଣିଚିଆ ଚାହା ପିଇଲେ, ସେମିତି କିଛି ଆପଣଙ୍କୁ ଫିଲ୍ ହେବନି। ପୁରା ଗୋଟେ ପରଫେକ୍ଟ ଚାର ଭାଇବ୍ଟା ଆପଣଙ୍କୁ ମିଳିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ଆମର ଏଇଠି ଚାଟା ବର୍ତ୍ତମାନ ପାଇଁ। ବାସ୍, ମୁଁ ଗୋଟେ କଥା କହିବି, ଥରେ ଆସନ୍ତୁ ଏ ଜାଗାରେ ଚାହା ପିଅନ୍ତୁ, ତାପରେ ମୋତେ କହିବେ କି ମୁଁ ଭୁଲ କହୁଛି କି ଠିକ୍ କହୁଛି। ଆଉ ଏଇଟା ଆମର ଆଜି ଏଠି ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିନି, କାରଣ କଣ୍ଟିନ୍ୟୁଅସଲି ବର୍ଷେ ହେଲାଣି ଏ ଜାଗାକୁ ଆମେ ଆସୁଛୁ। ଆଉ ସୁନା ମଉସାଙ୍କର ଏ ଜାଗାଟା ମାନେ ସୁନା ମଉସାଙ୍କ ନାଁ ଠାରୁ ଅଧିକା ତାଙ୍କ ଚା ପାଇଁ ଏ ଜାଗାଟା ଫେମସ୍।
ପାରାଦୀପ ବସଷ୍ଟାଣ୍ଡ ହଉ ବା ଥାନା ଛକ, ସୁନା ମଉସା କହିଲେ ସମସ୍ତେ ଜାଣିବେ ପାରାଦୀପରେ। ଚାଲନ୍ତୁ, ଇଣ୍ଟରଭ୍ୟୁ ନେବା ମୋ ସାଙ୍ଗର। ଇଣ୍ଟରଭ୍ୟୁ ନୁହଁ, ଜବ୍ ପାଇଁ କୌଣସି ଇଣ୍ଟରଭ୍ୟୁ ନୁହଁ। ଠିକ୍ ଅଛି। ଆଚ୍ଛା ବୁଲା, ଚାଟା କେମିତି ଲାଗିଛି?
ଚା ତ ମସ୍ତ ଲାଗେ। ଭଲ ଲାଗେ ଚାଟା, ମଜା ଚାହା।
ଆଚ୍ଛା, ଆମେ ଏଠିକି ଆସିବା କେତେ ବର୍ଷ ହେବ?
ହେଇଗଲାଣି, ବହୁତ ଦିନ ହେଲାଣି।
ବାସ୍।
ସବୁଦିନ ଆସୁ।
ସବୁଦିନ ଆସିବୁ।
ମୁଁ ତ 2ଟା 3ଟା ଲେଖା ପିଏ, ଭଲ ଲାଗେ ମାନେ।
କାରଣ ଫାଷ୍ଟ କପ୍ ଆମେ ଆଣିଥିଲୁ, ଏଇଟା ସେକେଣ୍ଡ କପ୍ ପଡ଼ିଲା। ଦେଖୁଥିବେ, ପ୍ରାୟତଃ ବହୁତ ମାନେ ବୟୋଜ୍ୟେଷ୍ଠ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ, ବାକି ଯେଉଁମାନେ ମାନେ ସମସ୍ତଙ୍କର ଫେଭରାଇଟ୍ ହେଉଛି, ମାନେ ସମସ୍ତଙ୍କର ଫେଭରାଇଟ୍ ହେଉଛି ସୁନା ମଉସାଙ୍କ ଦୋକାନ।
ଲେଖା ପିଏ।
କାରଣ ଏଇଟା ଗୋଟେ ଏମିତି ଜାଗା ଯେଉଁଠିକି 24/7 ଆପଣଙ୍କୁ ମାନେ ଦିନ 3ଟାରୁ, ସକାଳ 3ଟାରୁ ରାତି 8:30 ପର୍ଯ୍ୟନ୍ତ ଦୋକାନ କେବେ ବନ୍ଦ ହୁଏ ନା। ସବୁ ମାନେ ସମୟରେ ଦୋକାନଟା ଓପନ୍। ତ ଫାଷ୍ଟ ସିଫ୍ଟଟା କେମିତି କ'ଣ ଥିଲା?
ଭଲ ଥିଲା।
ଭଲ ଥିଲା।
ଏଇଟା ସେକେଣ୍ଡ।
ଏଇଟା ସେକେଣ୍ଡ।
ଭଲ ଅଛି।
ଗୋଟେ ଯାଇଛି, ଏଇଟା ସେକେଣ୍ଡ। ତାହେଲେ ତୋ ହିସାବରେ ମଉସାଙ୍କୁ ରେଟିଂ କେତେ ମିଳିବ ଚାର ରେଟିଂଟା?
ଚାହାର ରେଟିଂ 10.9।
10.9।
9।
ଠିକ୍ ଅଛି। ତ ଏମିତି କିଛି ଥିଲା ଆଜି ସକାଳର ଚା ଖଟି ସୁନା ମଉସାଙ୍କ ଦୋକାନ ପାଖରେ। ଏକା ମୁଁ ନୁହଁ, ପଛରେ ବି ଦେଖୁଥିବେ ବହୁତ ଜଣ ମାନେ ମାନେ ମଜାମସ୍ତିରେ ଚାଲିଛନ୍ତି।
ପୁରା ମଜା ମସ୍ତିରେ ଆଜି।
ଆଉ ମଉସା ହେଉଛନ୍ତି ଆମର A1 ଲୋକ। ଆପଣ ଥରେ ଆସନ୍ତୁ, ମଉସାଙ୍କ ସହିତ ମିଶନ୍ତୁ, ଜାଣିପାରିବେ ସୁନା ମଉସା କେମିତି। ଠିକ୍ ଅଛି, ତ ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ଏଇଠୁ ଶେଷ କରିବା। ମୁଁ ସାନୁ ରାଉତ।
ଚାଲ।
ନମସ୍କାର, ଜୟ ଜଗନ୍ନାଥ।